ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ସ୍ୱାଗତ ଅଛି। ଆଜ ଆମେ 34-36ର ବୋଟ୍ ନେକ୍ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କର୍ମା। ଆମେ ସବୁଠୁ ପହଲା କପଡ଼ାକେ ଦୁଇ ଫୋଲ୍ଡ କର୍ମା, ଯେନ୍ ଫୋଲ୍ଡିଂଟା ନିଜର ଫାକ୍ ରଖ୍ମା, ଓପନ୍ ସାଇଡ଼୍ଟା ଆମେ ଏଇ ସାଇଡ଼୍କେ ରଖ୍ମା। ଆଉ ଆମେ ତାପରେ ଏଇଟା ଦୁଇ ଫୋଲ୍ଡ କରି ମୁଡ଼ି ଦେମା। ଆମର ଯେତେ ବି ଲମ୍ବା ଥିବା ସେଠି ଆମେ ଇଞ୍ଚି ମେସାମା। ଏଇଟା ଆମେ 14 ଇଞ୍ଚ ଲମ୍ବା ଅଛି ବୋଲେ ଏଇଟା ଇଞ୍ଚେ କର୍ମି, 15 ଇଞ୍ଚ ହେବା, 15 ଇଞ୍ଚ ଏଇଟା ଆମେ ଚିହ୍ନା ଦେମା। ଆମେ ଆମର ସୋଲ୍ଡର ଜାଗାଟା, ଆମର ଯେନ୍ କାନ୍ଧ ଜାଗାଟା ଅଛି, ଆମେ ସେ ଜାଗାକେ ଆମେ 8 ଇଞ୍ଚ କର୍ମା। ଆମ ଆର୍ମ ହୋଲ୍ ଜାଗାଟା ଆମେ 7 ଇଞ୍ଚ 2 ସୁତ କର୍ମା, 7 ଇଞ୍ଚ 2 ସୁତ ୟା ତ 7 ଇଞ୍ଚ କର୍ମା। ଏଇଟା ଆମେ 7 ଇଞ୍ଚ 2 ସୁତ କରୁଛେ। ଉପରକେ ଅଧା ଇଞ୍ଚରେ ଆମେ ତଲକେ ଡାଉନ୍ କର୍ମା। ଇନୁ ଆମର ଏଇ ଯେନ୍ କାନ୍ଧ ଜାଗାଟା ଅଛି, ଆମେ ଏଇଟା 4.5 ଇଞ୍ଚ କର୍ମା। ତାପରେ ଏଇ ଯେନ୍ ଅଧା ଇଞ୍ଚ ଡାଉନ୍ କରସୁଁ, ସେଠି ଆମେ ଏଇଟା ମିଶେଇ ଦେମା 4.5 ଇଞ୍ଚକେ। ତାପରେ ଆମର ଛାତି ଜାଗାଟା ଆମେ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ ସିଲେଇ ଲାଗି ପୁରା 10 11 ଇଞ୍ଚ, 11 ଇଞ୍ଚ ଆମେ ଏଇଟା ଚିହ୍ନା ଦେମା। ଇନେ 11 କଲେ ଆମେ ତଲକେ ବି 11 ଇଞ୍ଚ କର୍ମା। ତାପରେ ଆମେ ଏଇ ଦୁହି ଗାରକେ ମିଶେଇ ଦେମା। ତାପରେ ଆମେ ଗଲାର ଇ ଜାଗାଟେ ଆମେ 3.5 ଇଞ୍ଚ କର୍ମା ପଛଭାଗକେ ତଲକେ, ଆଉ ଯେନ୍ 4.5 ଇଞ୍ଚ କରସୁଁ, ସେ 4.5 ଇଞ୍ଚକେ ଆମେ ଇନେ ବି ନେମା। ଏଇଟା ଚାରି ଫୁଟିଆ ଡବାଟେ ବନେଇ ପକାମା। ତାପରେ ଗଲାକେ ଆମେ ଏଇଟା ଗୋଲ ସେପ୍ କରି ବୋଟ୍ ନେକ୍ ବନାମା। ଆମର ଇ ଜାଗାଟା ଆମେ ଇଞ୍ଚେ କର୍ମା। ତାପରେ ଆମେ ଇ ଚିହ୍ନାନୁ ଏଟାକେ ଗୋଲ ସେପ୍ କର୍ମା। ଆମର ଯେତେ ବି ଲମ୍ବା ଥିବା ସେଠି ଆମେ ଇଞ୍ଚେ ମେସାମା। ଏଇଟା 14 ଅଛି ବେଲେ ଇଞ୍ଚେ ମେସେଇ 15 ଇଞ୍ଚ ଚିହ୍ନା ଦେଇଛେ। ଆମେ ସୋଲ୍ଡର ଜାଗାଟା ଆମର 8 ଇଞ୍ଚ କର୍ମା, ଆର୍ମ ଜାଗାଟା ଆମେ 7 ଇଞ୍ଚ 2 ସୁତ କର୍ମା ୟା 7 ଇଞ୍ଚ କର୍ମା। ଇନୁ ଏଇଟା 9 ଇଞ୍ଚ ପ୍ଲସ୍ 2 ଇଞ୍ଚ 11 ଇଞ୍ଚ ଚିହ୍ନା ଦେମା। ଇନେ 11 କଲେ ଇନୁ 11 କର୍ମା। ତାପରେ ଏଇଟା ମିଶେଇ ଦେମା। ଆମେ ଉପରୁ ଏଇଟା ଅଧା ଇଞ୍ଚ ତଲକେ ଡାଉନ୍ କର୍ମା। ଆଉ ଇନୁ ଯେନ୍ ଗଲାକେ ଆମେ 4.5 ଇଞ୍ଚ କରସୁଁ, ସେ ଗଲାକେ ଆମେ ଏଇଟା ମେସାମା କାନ୍ଧକେ। ତାପରେ ଇନୁ ଆମେ ଏଇଟା 3.5 ଇଞ୍ଚ କର୍ମା। ତାପରେ ଇ ପାଖ ଆମେ ଇନେ ଯେତେ ନେମା, ଇ ପାଖ ହେତେ ନେଇକରି ଚାରି ଫୁଟିଆ ଡବାଟେ ବନେଇବା, ଫିର୍ ଏଇଟା ଗୋଲ ସେପ୍ କର୍ମା। ତାପରେ ଆମେ ଏଇଟା କଟିଂ କର୍ମା। ଏଇଟା ଆମେ ପଛଫାକଟା କଟିଂ କରି ପକାଲା, ଏଛେନ୍ ଆଗଫାକଟା କଟିଂ କର୍ମା। ଆମେ ପଛଫାକଟା ଯେନ୍ତା କଟିଂ କରିଥିଲା ହେନ୍ତା ଇ ଫାକ ଆମେ ଯେନ୍ ଫାକ କାଚ ବଟମ୍ କର୍ମା କି ହୁକ୍ ଲୁକ୍ ଲଗାମା, ସେ ଫାକ ମୁଇଁ ଏଇଟା ଅଧା ଇଞ୍ଚ ଛାଡ଼ି କରି ଭଉଁରେ ଏଇଟା ମୁଇଁ ଚିହ୍ନା ଦେଇ ଦେଇଛେ। ଆମେ ଆଗ ଫାକଟା କଟିଂ କଲା ବେଲେ ପଛ ଫାକଟା ଯେନ୍ତା କଟିଂ କରୁଛୁ ହେନ୍ତା କର୍ମା। ଆମେ ଅଧା ଇଞ୍ଚ ଛାଡ଼ି କରି ସିଧା ଗାର ଦେମା। ତାମାନେ ଆମ ଲମ୍ବା ପ୍ଲସ୍ ଇଞ୍ଚେ 14 ଅଛେ ବେଲେ ଇଞ୍ଚେ ମିଶାଲି 15, 15 ଏଇଠି ଆମେ ସିଧା ଚିହ୍ନା ଦେଇଛେ। ଆମର ସୋଲ୍ଡର ଜାଗାଟା ଆମେ 8 ଇଞ୍ଚ କର୍ମା, ଆର୍ମ ହୋଲ୍ ଜାଗାଟା ଆମର 7 ଇଞ୍ଚ 2 ସୁତ କର୍ମା। ତାପରେ ଇନୁ ଏଇଟା ଆମେ ଛାତି ଜାଗାଟା 9 ଇଞ୍ଚ ପ୍ଲସ୍ 2 ଇଞ୍ଚ 11 ଇଞ୍ଚ କର୍ମା। ଇନେ 11 କର୍ମା ବେଲେ ଇନେ ବି 11 କର୍ମା। ତାପରେ ଆମେ ଦୁଇଟା ମିଶେଇ ଦେମା। ଇନୁ ଏଇଟା ଇଞ୍ଚେ ଏଇଟା ଆମେ ଗୋଲ ସେପ୍ କରିଛେ। ଇନୁ ତଲକେ ଅଧା ଇଞ୍ଚ ଡାଉନ୍ କର୍ମା। ତାପରେ ଆମେ ଇନୁ ଯେନ୍ ଗଲା ଇ ଅଧା ଇଞ୍ଚ ଛାଡ଼ି କରି ଇନୁ ଯେନ୍ ଆମେ ପଛପାଖଟା ନେଇଥିସୁଁ 4.5 ଇଞ୍ଚ, ସେ 4.5 ଇଞ୍ଚ ନେମା। ଇନୁ ତାପରେ ଅଧା ଇଞ୍ଚ ମିଶାମା। ତାପରେ ଆମେ ଏସା ନିତେ ପ୍ରିନ୍ସେସ୍ କଟ୍ ଆମର ଟକ୍ସ ପଏଣ୍ଟ ଜରୁରୀ ହେ। ଆମେ 34-36 ଲାଗି କଲେ ଟକ୍ସ ପଏଣ୍ଟ 10 ଇଞ୍ଚ କର୍ମା। ଏଇଟା 10 ଇଞ୍ଚ ମୁଇଁ ଚିହ୍ନା ଦଉଛେ। ତାପରେ ଆମେ ଇ ଜାଗାଟା ଆମେ ଯେନ୍ ଟକ୍ସ ପଏଣ୍ଟ ଚିହ୍ନା ଦେଲା, 10 ଇଞ୍ଚ ସିଧା ଗାର ଦେଲା, ସେ ଗାର ଜାଗାଟା ଆମେ ଏଇ ଅଧା ଇଞ୍ଚ ଛାଡ଼ି କରି ଆମେ ଇନୁ ଏଇଟା 4 ଇଞ୍ଚ କର୍ମା। ଇନ 4 ଇଞ୍ଚ କର୍ମା, ତଲକେ ଆମେ 3.5 ଇଞ୍ଚ କର୍ମା। ତାପରେ ଆମେ ଯେନ୍ ଇ 3.5 ଇଞ୍ଚ କରସୁଁ, ଇନୁ ଆମେ ଏଇଟା ଆଗଦି 2 ଇଞ୍ଚ କର୍ମା। ଆଉ ତଲକେ ଆମେ ଦୁହି ଥି ଚିହ୍ନାର ତଲକେ ଆମେ ଅଧା ଅଧା ଇଞ୍ଚ ତଲକେ କର୍ମା। ଏଇଟା ଇନେ ଯେନ୍ 2 ଇଞ୍ଚ କରିଥିବା, ସେ 2 ଇଞ୍ଚକେ ଆମେ ଇନେ ନେମା। ତାପରେ ଇ ଚିହ୍ନାନୁ ଆମେ ଇ ଚିହ୍ନାକେ, ଇ ଚିହ୍ନାନୁ ଇ ଚିହ୍ନାକେ ଏଇଟା ଆମେ ମିଶେଇ କରି ଚକ୍ ଥି ଚିହ୍ନା ଦେମା। ତାପରେ ଆମେ ଏଇଟା ତଲୁ 2 ଇଞ୍ଚ ଏଇଟା ଉପରକେ ସିଧା ଗାର ଦେମା। ଇ ଚିହ୍ନାନୁ ଆମେ ଏଇଟା 1.5 ଇଞ୍ଚ ଉପରକେ କର୍ମା ଆଉ ଭିତରକେ ଏଇଟା ଇଞ୍ଚେ ଢୁକାମା। ଏଇଟା ଇ ଚିହ୍ନାନୁ ଆମେ ଏଇଟା ଭିତରକେ ଇଞ୍ଚେ କର୍ମା। ତାପରେ ଇ ଉପରର ସେପ୍ନୁ ଏଇଟାକେ ଆମେ ସିଧା ଗାର ଘିଚମା। ତାପରେ ଆମେ ଏଇଟା ଗୋଲ ସେପ୍ କରି ଆଖପାଖର ସେପ୍ ଦେମା। ଆଉ।
ଯେନ୍ ଇନୁ ଆମେ ଏଇଟା 1.5 ଇଞ୍ଚ ଉପରକେ କରସୁଁ, ହେ 1.5 ଇଞ୍ଚ ଥି କରି ଆମେ ଏଇଠି କରି ପ୍ରିନ୍ସେସ୍ କଟ୍ର ସେପ୍ ଦେମା। ଯେନ୍ 4 ଇଞ୍ଚର ଟକ୍ସ ପଏଣ୍ଟ ଦେଇଥିଲା, ଇ ଟକ୍ସ ପଏଣ୍ଟ ଠୁ କରି ନେମା। ଏଇ ଟକ୍ସ ପଏଣ୍ଟ ଆମେ ଏଇଟାକେ ଜଏଣ୍ଟ କର୍ମା। ଆମେ ଇନେ ସିଲେଇ ପଡ଼ବା ବୋଲି ଆମେ ଇ ଜାଗାକେ ଇଞ୍ଚେ ବଢ଼େଇ ଦେମା। ତାପରେ ଇ ଚିହ୍ନା ଆଉ ଇ ଚିହ୍ନାକେ ଆମେ ମେସାମା। ତାପରେ ଆମକୁ ଗଲା ଯେତେ ରଖବାରେ, ଆମେ ଯେନ୍ 4.5 ଇଞ୍ଚ ପଲ୍ଦି କରିଥିଲା, 4.5 ଇଞ୍ଚକେ ଆମେ ଆଗଦି ବି ଏଇଟା କରୁଛୁ। ଇନୁ ଆମର ଗଲା ଯେତେ କରବାରେ ଆମେ ଏଇଟାକେ ହେନେ ଆମେ ଚିହ୍ନା ଦେମା। ଏଇଟା ଆମେ ଏ ଜାଗାନୁ 7.5 ଇଞ୍ଚ କରୁଛେ, ଇନୁ ଏଇଟା 6 ଇଞ୍ଚ ହେବା। ତ ଇନେ ଆମକୁ ଗୋଲ କରବାରେ କି ଭି ଗଲା କରବାରେ କି ଚାରକୁଟିଆ ଗଲା କରବାରେ, ସେଟା ଆମେ ଇନେ ସେଭ୍ କର୍ମା। ଆମେ ଇନୁ ଅଧା ଇଞ୍ଚ ଛାଡ଼ି କରି ଆମେ ଯେତେ ଲମ୍ବା ଥିବା ସେତି ଆମେ ଇଞ୍ଚେ ମେସାମା, 14 ହେଲେ 15 କର୍ମା। ଇନୁ ଇ ଅଧା ଇଞ୍ଚ ଛାଡ଼ି କରି ଆମେ ଇନୁ ଏଇଟା 8 ଇଞ୍ଚ କର୍ମା। ଇନୁ ଆମେ 7 ଇଞ୍ଚ 2 ସୁତ କର୍ମା। ତାପରେ ଇନୁ ଏଇଟା ଆମେ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ 11 ଇଞ୍ଚ କର୍ମା। ଇ ଜାଗାକେ ଆମେ ଇ ଅଧା ଇଞ୍ଚ ଛାଡ଼ି କରି ଇନେ 11 କଲେ ଇନେ ବି 11 କର୍ମା। ତାପରେ ଏଇଟା ମେସେଇ ଦେମା। ତା ଇ ଦୁହି ଚିହ୍ନାକେ ମେସାମା। ତାପରେ ଇ ଚିହ୍ନାନୁ ଉପରକେ ଆମେ 1.5 ଇଞ୍ଚ ଉପରକେ ଚିହ୍ନା ଦେମା। ଇ ଚିହ୍ନାନୁ ଆମେ ଇ ପାଖ ଇଞ୍ଚେ କର୍ମା। ଇ ଇଞ୍ଚେନୁ ଏଇଟା ସିଧା ଗାର ଦେମା। ତାପରେ ଉପରୁ ଅଧା ଇଞ୍ଚ ଡାଉନ୍ କର୍ମା। ଇ ଗଲା ଯେନ୍ 4.5 ଇଞ୍ଚ ଅଛେ, 4.5 ଇଞ୍ଚରୁ ନେମା। ତାପରେ ସେ ଡାଉନ୍ ଥି ମେସେଇ ଦେମା। ଆଉ ଇନୁ ଯେନ୍ ଇଟା ଇଞ୍ଚେ ଢୁକେଇଛୁଁ, ଇଞ୍ଚେଟାକେ ସିଧା ଗାର ଘିଚମା। ତାପରେ ଆମେ ଏଇଟା ଆଖାକର ଗୋଲ ସେପ୍ ଦେମା। ଆଉ ପ୍ରିନ୍ସେସ୍ କଟ୍ ଆମର ଟକ୍ସ ପଏଣ୍ଟ ଜରୁରୀ ହେ। ଆମେ ଇନୁ ଏଇଟା 10 ଇଞ୍ଚ ଥି ଟକ୍ସ ପଏଣ୍ଟ ଦେମା। ତାପରେ ଆମେ ଇନୁ ଏଇଟା 4 ଇଞ୍ଚ କର୍ମା। ତାପରେ ଇନୁ ଆମେ 3.5 ଇଞ୍ଚ କର୍ମା। ଇନେ 2 ଇଞ୍ଚ କର୍ମା। ଇନେ ଯେନ୍ 2 ଇଞ୍ଚ ଗ୍ୟାପ୍ କର୍ମା, ଆମେ ଇନୁ ନେମା 2 ଇଞ୍ଚକେ। ଆଉ ଇନୁ ଏଇଟା ଆମେ ଇଞ୍ଚେ କର୍ମା। ତାପରେ ଏଇଟା ସେପ୍ କରିଦେମା। ତଲକେ ଆମେ ଅଧା ଅଧା ଇଞ୍ଚ କର୍ମା। ଆଉ ଇ ଚିହ୍ନାନୁ ଆମେ ଏଇଟା ମେସାମା। ଇନୁ ଯେନ୍ ଆମେ 1.5 ଇଞ୍ଚ, ସେ 1.5 ଇଞ୍ଚ ଇ 4 ଇଞ୍ଚ ବାଲାକେ ଆମେ ଗୋଲ କରି ସେପ୍ କର୍ମା। ଆଉ ଇ ତଲକେ ସେପ୍ କର୍ମା 3.5 ଇଞ୍ଚ ନିକେ। ତାପରେ ଇ ତଲୁ ଆମେ ଏଇଟା 2 ଇଞ୍ଚ ଉପରକେ ସିଧା କର୍ମା। ତାପରେ ଏଇଟା ଗୋଲ କରି ସେପ୍ କରିଦେମା। ତାପରେ ଆମର ଗଲା ଯେନ୍ ଅଛି 4.5 ଇଞ୍ଚ, ଆମେ ଗଲାକେ ଯେନ୍ତା ବି ଗଲା ବନାବା, ଯଦି ବୋଟ୍ ନେକ୍ ଅଛି ଆଗଦି ବେଲେ ବୋଟ୍ ନେକ୍ ବି ବନେଇ ପାର୍ମା, ଯେନ୍ତା ବି ଗଲା ବନାବାରେ ଇନେ ବନାମା। ତାପରେ ଆମେ ଏଇଟା କଟିଂ କର୍ମା। ଏଇଟା ଆମେ ପଛପାଖର ଆଖପାଖଟା କଟିଂ କରି ପକେଇଛୁ। ଏଛେନ୍ ଆମେ ଏଇଟାକେ କପଡ଼ା ଉପରେ ରଖି ରଖି କଟିଂ କର୍ମା। ମୁଇଁ ହାତକେ ଡିଜାଇନ୍ କର୍ମି, ହେଥିଲାଗି ହାତକେ କଟିଂ ନାଇଁ କର୍ବା। ଆମେ କପଡ଼ାକେ ବି ଦୁଇ ଫୋଲ୍ଡ କରି ରଖି ପକେଇଛୁ। ଯେନ୍ତା ଅସ୍ତର ରଖିଥିଲା, ଓପନ୍ ସାଇଡ଼୍ଟା ଏଇ ପାଖ ଅଛି, ତାର ଉପରେ ମୁଇଁ ଅସ୍ତର କପଡ଼ାକେ ମୁଇଁ ତାର ଉପରେ ସମାନ କରି ରଖି ପକେଇଛେ। ତାପରେ ଏଇଟା ଆମେ କଟିଂ କର୍ମା। ଏଇଟା ଆମେ ପଛପାଖର ଆଖପାଖରଟାକେ ଅସ୍ତର କପଡ଼ାକେ ଆମେ କପଡ଼ା ଉପରେ ରଖିକରି କଟିଂ କରି ପକେଇଛୁଁ। ହାତକେ ମୁଇଁ ଡିଜାଇନ୍ କର୍ମି, ହେଥିଲାଗି ହାତକେ କପଡ଼ାକେ ନା କାଟି। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.